ରାଉରକେଲାରେ ନୂଆ ରେଲୱେ ଲାଇନ୍ ତିଆରି କରାଯାଉଛି ଆଦାନୀ କମ୍ପାନୀକୁ ଫେସିଲିଟେଟ୍ କରିବା ପାଇଁ। ସେ ସମୟରେ ସ୍ଥାନୀୟ ଆଦିବାସୀ ଭାଇମାନେ ବିରୋଧ କରିଛନ୍ତି ଏବଂ ବିରୋଧ କଲାବେଳେ ବିରୋଧକାରୀ ଜଣେ ଯୁବକ ଏଡୁଆ ନାୟକଙ୍କୁ, ଏଡୁଆ ଏକାଙ୍କୁ ବୁଲଡୋଜର ଲଗାଇ ହତ୍ୟା କରିଦିଆଯାଇଛି। ଏହାଠୁ ବଡ଼ି ଦୁର୍ଭାଗ୍ୟଜନକ କଥା କିଛି ହେଇନପାରେ। ଏପର୍ଯ୍ୟନ୍ତ ତାଙ୍କର ଡେଡ୍ ବଡି ଉଠି ନାହିଁ। ଅନେକ ଲୋକ ଆଘାତ ହେଇଛନ୍ତି। ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ସଂଘର୍ଷ ହେଇଛି। ଇମିଡ଼ିଏଟଲି ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଡେଡ୍ ବଡ଼ିକୁ ଡିସବର୍ସମେଣ୍ଟ କରିବାର ଉଚିତ ଏବଂ କାମକୁ ବନ୍ଦ କରି ସ୍ଥାନୀୟ ଲୋକଙ୍କର ଗ୍ରିଭେନ୍ସ ଶୁଣିବାର ଯେଉଁ ଦାବି କରିଛନ୍ତି, ସେଇଟା ଦେଖିବା ପାଇଁ ଆମେ କଂଗ୍ରେସ ପାର୍ଟି ତରଫରୁ ଦାବି କରୁଛୁ। ଯେଉଁ ବ୍ୟକ୍ତି ମରିଗଲେ, ତାଙ୍କ ଜଣେ ଯୁବକ, ତାଙ୍କୁ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କମ୍ପେନସେସନ୍ ଦିଆଯାଉ। ଆମେ କଂଗ୍ରେସ ପାର୍ଟି ଦାବି କରୁଛୁ ତାଙ୍କର ପରିବାର ଭିତରୁ କାହାକୁ ଚାକିରି ଦିଆଯାଉ ଏବଂ ଯେତେବେଳେ ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କ ଏକମତ ହେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ କୌଣସି ପ୍ରକାର କାମ ଆଗକୁ ବଢ଼ିବା ଉଚିତ ନୁହଁ। ଆମ କଂଗ୍ରେସ ପାର୍ଟି ନେତାମାନଙ୍କୁ ମୁଁ ଅନୁରୋଧ କରିବି, ସେ ରାଉରକେଲା ଭାଇମାନଙ୍କୁ, ସେମାନେ ସେ ସ୍ଥାନ, ସେ ଘଟଣାସ୍ଥଳକୁ ଯାଇକରି ଲୋକଙ୍କ ସାଙ୍ଗରେ ସହାୟକ ଭୂମିକା ଗ୍ରହଣ କରନ୍ତୁ, ଲୋକଙ୍କୁ ସହାୟକ ହୁଅନ୍ତୁ।